ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିଏ ପ୍ରମୋଦ ବାବୁ, କାନ୍ଦୁଛ ନା କଣ?
ମୁଁ ଏକା କଣ କାନ୍ଦୁଛି, ଆମ ଘରଟା ସାରା ସମସ୍ତେ କାନ୍ଦୁଛନ୍ତି।
ଘରଟା ସାରା ସମସ୍ତେ କାନ୍ଦୁଛନ୍ତି?
ହଁ ପରା। ଘର ଭିତରେ ଡାଇନିଂ ଟେବୁଲ ପାଖରେ ବସିକି ବୋଉଟା କାନ୍ଦୁଛି, ସିଆଡୁ ପଳେଇ ଆସିଲା ବେଳକୁ ଡ୍ରଇଂ ରୁମରେ ବସିକି ପୁଅଟା କାନ୍ଦୁଛି, ସେଠୁ ବାହାରି ଆସିଲା ବେଳକୁ ଘର ବାହାରକୁ ବାରଣ୍ଡା ତଳେ ନାତିଟା ବସିକି କାନ୍ଦୁଛି।
ଆଉ ତୁମେ ପରା କାନ୍ଦୁଛ?
ଆଉ ସମସ୍ତଙ୍କ କାନ୍ଦ ଦେଖିକି ମୁଁ ବି କାନ୍ଦୁଛି।
ଆଚ୍ଛା, ସମସ୍ତେ କାନ୍ଦୁଛ କଣ ପାଇଁ?
ମଲା, ସମସ୍ତଙ୍କୁ କିଏ କନ୍ଦଉଛି ବୋଲି କାନ୍ଦୁଛନ୍ତି ନା କାରଣ ନଥାଇକି ସମସ୍ତେ କାନ୍ଦୁଛନ୍ତି?
କିଏ ଏମିତି କନ୍ଦେଲା ଯେ ପରିବାରଟା ସାରା କାନ୍ଦୁଛ?
ତମକୁ କଣ କିଛି ଜଣା ପଡୁନି କି? ଏ ଦରଦାମ ପରା କନ୍ଦଉଛି।
ଓ, ଦରଦାମ କନ୍ଦଉଛି। ହଁ ପରା, ପେଟ୍ରୋଲ, ଡିଜେଲ, ଗ୍ୟାସ, ବିଜୁଳି ଜ୍ୱାଳାରେ ମଣିଷ ଯାଉଛି ଜଳି।
ଭାବିଛ ଏକାଥରକେ ସବୁ କହିଦେଲ ନା କଣ?
ନା, ଆଉ କିଛି ଅଛି କି?
ପ୍ରଥମ କଥା ହେଲା ମୋ ବୋଉ କାନ୍ଦୁଛି। ବୋଉ କାହିଁ କାନ୍ଦୁଛି?
ହଁ, ବୋଉ କାହିଁ କାନ୍ଦୁଛି?
ଗ୍ୟାସ ଉପରେ 15 ଟଙ୍କା ରେଟ୍ ବଢିଗଲା, ରୋଷେଇ ଘରେ ଗ୍ୟାସ ନାହିଁ, ଗ୍ୟାସ ଆଣିବାକୁ ହେଲେ 900ରୁ 50 ଟଙ୍କା ନା କଣ ଆହୁରି ଅଧିକା ପଡ଼ିଲାଣି, ଏ ପଇସା ନାହିଁ, ବୋଉ କାନ୍ଦୁଛି।
ତମ ବୋଉ ତ କାନ୍ଦୁଛି, ଆମ ବୋଉ କହୁଛି ଗ୍ୟାସର ଏତେ ଦର, ରୋଷେଇ କରିପାରିବିନି ଥରକୁ ଥର, ରୋଷେଇ ହବ ଗୋଟେ ଥର, ଖାଇବ ତାକୁ ତିନି ଥର।
ମୋ ପୁଅ ସେ ବାସି ଖାଇବା ଖାଏନି ନା,
ସେଇଥିପାଇଁ ପୁଅଟା ବୋଧେ କାନ୍ଦୁଛି। ଆଉ
କାନ୍ଦିବନି? ସିଏ ବାସି ଖାଇବନି ବୋଲି ଲୁହ ଜକ ଜକ କରିକି ଘରେ କାହିଁକି ରହିବି, ଯାଉଛି ବାହାରକୁ ପଳେଇବି କହିକି ଆସିକି ଗାଡି ପାଖରେ ପହଞ୍ଚିଲା ବେଳକୁ ଗାଡିରେ ତେଲ ନାହିଁ।
ହଁ ରେ, ଏ ତେଲ ଲିଟର ପିଛା ଏଇକ୍ଷଣି 100ରୁ ଉର୍ଦ୍ଧ୍ୱ ଟଙ୍କା।
ବାସ୍, ତେଲ ପକେଇ ପାରୁନି, ପୁଅ କାନ୍ଦିଲା।
ନାତି କାନ୍ଦୁଛି ବୋଲି କହିଲ?
ହଁ, ନାତିଟାର ମୋର ଟିକେ ଭାରି ପାଟି ଚାଖଣା ସଉକୁ, ତାର ଭଜା ସବୁ ମାନେ ତେଲ ସକ ସକ ହଉଥବ, ଖାଇବା ପାଖରେ ପକୁଡି ହଉ କି ବରା ହଉ, ଛଣାଛଣି ଜିନିଷ ଟିକେ ଥିବ।
ହଁ, ଆଜିକାଲିକା ପିଲା। ଆଉ
ଆଜିକାଲିକା ପିଲା ହେଲେ ଆଜିକାଲିକା ତେଲର ଦାମଟା କେତେ ସେଟା କହ। ସୋରିଷ ତେଲ 200, ସୂର୍ଯ୍ୟମୁଖୀ ତେଲ 150 ପାର 200 ଆଡକୁ ଯାଉଛି, ଆଉ ପାମୋଲିନ ତେଲ ଯଦି 1 ଲିଟର କିଣିବାକୁ ଯିବୁ ପାଖାପାଖି 150।
ଖାଇପାରୁନି ବୋଲି ପିଲାଟା କାନ୍ଦୁଛି। ଆଉ
ସମସ୍ତେ ଯେତେବେଳେ କାନ୍ଦୁଛନ୍ତି ମୁଁ ଆଉ କାହାକୁ କଣ କହିବି, ମୁଁ ମୋର ସେଇଠୁ କାନ୍ଦି କାନ୍ଦି ଇଆଡେ ପଳେଇ ଆଇଲି।
ପ୍ରମୋଦ ବାବୁ, ଖାଲି ତମ ଘରେ ଏ ଅବସ୍ଥା ନୁହେଁ, ଆମ ଘରେ ବି ତଦ୍ରୁପ।
ଆଉ ବୁଢୀ ଲୋକ, ଆଉ ଡାଲି ତ କିଲେ କିଣିବାକୁ ହେଲେ 100 ପାର।
ବୁଢୀର ସିନା ଡାଲି, ମୋର ପରିବା ପତ୍ର ଉପରେ ଭାରି ଲୋଭ। ସବୁ ପ୍ରକାର ପରିବା ପତ୍ର ଥିବ, ଯାହା ଇଚ୍ଛା ତାକୁ ରାନ୍ଧିକି ଖାଇବ।
ପରିବା ଏ ଯାହାକୁ ଛୁଇଁଦେବୁ 50, 60, 70, 80। ତେଣୁ ତମ ଲୋଭକୁ ସମ୍ଭାଳ, ନହେଲେ ଏପଟରେ ଦରଦାମ ଅସମ୍ଭାଳ, ପୁଣି ତମ ଲୋଭକୁ କିଏ ସମ୍ଭାଳିବ?
ହଁ ପରା।
ଇଏ ପିଆଜଟା ଥିଲା ଥିଲା ତା ଦହଡ଼ରେ କିଏ ନିଆଁ ଚେଙ୍ଗିଦେଲା କିଏ ଆଣି, ହୁ ହୁ କି ବଢିକି ଯାଇକି ହାଫ ସେଞ୍ଚୁରୀ ପାର।
ମୁଁ ସେଇ ନାଇକି କାହାକୁ କିଛି କହୁନି, ମୋର ଏକଦମ ଚୁପ୍।
ତୁମେ ଚୁପ୍? ଆ ଦେଖୁଛ, କେନ୍ଦ୍ର, ରାଜ୍ୟ, ଶାସକ, ବିରୋଧୀ ସମସ୍ତେ ଚୁପ୍।
ଦରଦାମ ହୁଇ ମାରିଲା ଭଳିଆ ବଢୁଛି, ଏସବୁରେ ସମସ୍ତେ ଚୁପ୍।
ରାଜ୍ୟ ସରକାର ହାତ ଟେକି ଦେଇ ସାରିଲେଣି।
କଣ କହୁଛନ୍ତି?
କେନ୍ଦ୍ରକୁ ଦାୟୀ କରୁଛନ୍ତି, କହୁଛନ୍ତି କୋଭିଡ ଆଳରେ କେନ୍ଦ୍ର ସେସ୍ ଲାଗୁ କରୁଛି, ରାଜ୍ୟକୁ କିଛି ମିଳୁନି, ତେଣୁ ଦରଦାମକୁ କଣ୍ଟ୍ରୋଲ କରିହଉନି।
କେନ୍ଦ୍ର କିଛି କହୁଛି ନା?
କେନ୍ଦ୍ର କଣ କହିବ, ତାର ଜଣେ ବରିଷ୍ଠ ଅଧିକାରୀ କହୁଛନ୍ତି ଇଏ ଟିକସ ଆଉ ଆମଦାନୀ ରପ୍ତାନୀ ନୀତି ଯୋଗୁଁ ଦର ବଢୁଛି, କିଛି କରିହବନି।
କଣ? ଆଉ ଏଇ କଥା ଗୁଡାକ ବ୍ୟବସାୟୀ ମାନଙ୍କୁ କଳାବଜାରୀ କରିବାକୁ ମୌକା ଦବ। ଆଉ
ହଁ, ବ୍ୟବସାୟୀ ମହାସଂଘ ବି କହୁଛି ଯେ।
କଣ କହୁଛି?
ସିଏ ସିଧା ସିଧା କହୁଛନ୍ତି ଡିଜେଲ ଦର ବଢିଛି, ଟ୍ରାନ୍ସପୋର୍ଟିଂରେ ଅଧିକା ପଡୁଛି, ତେଣୁ ଦରଦାମ ବଢୁଛି।
ଆରେ ସାରା ଦେଶ ଆଜି ଗୁମୁରି କାନ୍ଦୁଛି, କାନ୍ଦେ ହାଣ୍ଡିଶାଳ ଘର, ଖାଉଟି ବିଚରା କାହାକୁ କହିବ, ଆକାଶ ଛୁଆଁ ଏ ଦର। ଟିକେ ଧ୍ୟାନ ଦିଅ ମାନ୍ୟବର, ନହେଲେ ଜନତା ଲୁହରେ ଭାସି ଯାଇପାରେ ସିଂହାସନ କ୍ଷମତାର।
ଆମର କାନ୍ଦି କାନ୍ଦିକି ଦେଖିବା କଥା ଖବର, ରଖିବା କଥା ନଜର।